ନମସ୍କାର ବନ୍ଧୁଗଣ, ଏହି ଭିଡ଼ିଓରେ ଆମେ ଜାଣିବା 23 ଜୁନରୁ 29 ଜୁନ୍ ପାଇଁ କ'ଣ ରହିଛି ମେଷ ରାଶିର ରାଶିଫଳ। ମେଷ ରାଶିରେ ସାଧାରଣତଃ ତିନୋଟି ନକ୍ଷତ୍ର ରହିଛି, 1/1 ଅଶ୍ୱିନୀ ନକ୍ଷତ୍ର, 2/1 ଦ୍ୱିଜା ନକ୍ଷତ୍ର ଏବଂ 3/1 କୃତିକା ନକ୍ଷତ୍ର। ପ୍ରଥମେ ଆମେ ଜାଣିବା ଅଶ୍ୱିନୀ ନକ୍ଷତ୍ର ସମ୍ବନ୍ଧରେ। ତା ଆଗରୁ ଗୋଟେ ଜିନିଷ ଆପଣଙ୍କୁ ଜଣାଇବାର ଅଛି କି ରଥଯାତ୍ରା ଠାରୁ ଆମର ନୂଆ ଟ୍ୟାରୋଟ୍ ରିଡ଼ିଂ ପ୍ରଫେସନାଲ କୋର୍ସ ଷ୍ଟାର୍ଟ ହେବାକୁ ଯାଉଛି। ଯେଉଁମାନେ ଏଥିରେ ଏନରୋଲ୍ କରିବାକୁ ଚାହୁଁଛନ୍ତି, କଣ୍ଟାକ୍ଟ କରିକି ସବୁ ଇନଫର୍ମେସନ୍ ପାଇପାରିବେ। ପ୍ରଥମେ ଆମେ ଦେଖିବା 1/1 ଅଶ୍ୱିନୀ ନକ୍ଷତ୍ର ପାଇଁ କ'ଣ ରହିଛି ଓଭରଅଲ୍ ଗାଇଡାନ୍ସ। ଯେଉଁମାନେ ଅଶ୍ୱିନୀ ନକ୍ଷତ୍ରରୁ ବିଲଙ୍ଗ କରୁଛନ୍ତି, ତାଙ୍କ ପାଇଁ ଫାଇଭ୍ ଅଫ୍ ପେଣ୍ଟାକିଲ୍ସର କାର୍ଡ଼ ଆସିଛି, ସିକ୍ସ ଅଫ୍ ସୋର୍ଡସର କାର୍ଡ଼ ଆସିଛି, ଦ ୱାର୍ଲଡ କାର୍ଡ଼ ଆସିଛି। ସପ୍ତାହର ଫାଷ୍ଟ ହାଫ୍ଟି ଆପଣଙ୍କ ପାଇଁ କେଉଁଠି ନା କେଉଁଠି ଟିକେ ଷ୍ଟ୍ରେସଫୁଲ୍ ରହିବାକୁ ଯାଉଛି। ଫିଜିକାଲି ପ୍ରେସର ବହୁତ ହାଇ ରହିପାରେ, ମେଣ୍ଟାଲ ପ୍ରେସର ବହୁତ ହାଇ ରହିପାରେ ଏବଂ ତା ସହିତ କେଉଁଠି ନା କେଉଁଠି ସବୁ ପ୍ରକାର ଷ୍ଟ୍ରେସ୍ ଆପଣଙ୍କ ମୁଣ୍ଡକୁ ଆସିପାରେ। ନିଜ କ୍ୟାରିୟର ଟେନସନ୍ ହଉ, ହେଲ୍ଥ ଟେନସନ୍ ହଉ, ଗୋଟେ ଓଭର ବର୍ଡନ୍ ହେଇକି ଆପଣ ଏ ୱିକ୍ରେ ରହିଲା ପରିକା ଇଣ୍ଡିକେସନ୍ ଆସୁଛି। ସପ୍ତାହର ଏଣ୍ଡ ପାର୍ଟଟି କିନ୍ତୁ ଆପଣଙ୍କ ପାଇଁ ବହୁତ ହିଁ ପଜିଟିଭ୍ ଅଛି। ଆପଣ ବିଜନେସମ୍ୟାନ୍ ହେଇଥାଇ ପାରନ୍ତି, ଜବ୍ ପ୍ରୋଫାଇଲରେ ଅଛନ୍ତି, କିଛି ଗୋଟେ ପଜିଟିଭ୍ ନ୍ୟୁଜ୍ ଆପଣଙ୍କ ପାଇଁ ଏ ସପ୍ତାହର ଏଣ୍ଡ ଆଡ଼କୁ ଆସିପାରେ। ବର୍ତ୍ତମାନ ଆପଣଙ୍କ ପାଇଁ ଦେଖିଦେବା କି ଭଗବତ ଗୀତା ଗାଇଡାନ୍ସ କାର୍ଡ଼ ଥ୍ରୁରୁ ଆପଣଙ୍କ ପାଇଁ କ'ଣ ମେସେଜ ରହିଛି। ଆପଣଙ୍କ ପାଇଁ କାର୍ଡ଼ ଆସିଛି ୱିଙ୍ଗସ୍ ଅଫ୍ the desire. ଠିକ୍ ଅଛି, ନିଜ ଭିତର ମନର ଡିଜାୟାର ଯାହା ସବୁ ଅଛି, ଆପଣ କାଲକୁଲେଟିଭଲି ତାକୁ ଇମ୍ପ୍ଲିମେଣ୍ଟ କରିବା ଶିଖନ୍ତୁ। ଆପଣଙ୍କ ଡିଜାୟାର ନାହିଁ କି ଜମା ପୁରା ସାରିଦେବେ କି ନାଇଁ, ମୋ ଜୀବନରେ କିଛି ଆଶା ନାହିଁ, ସେମିତି କରିବେ ନାହିଁ ବା ବହୁତ ଏକ୍ସେସ୍ କରନ୍ତୁ ନାହିଁ। ନିଜ ସେନ୍ସ ଉପରେ ଗୋଟେ କଣ୍ଟ୍ରୋଲ ରଖନ୍ତୁ, ନିଜ ଡିଜାୟାର୍ସ ଉପରେ ଗୋଟେ କଣ୍ଟ୍ରୋଲ ରଖନ୍ତୁ ବୋଲି ଏଠି ଗାଇଡାନ୍ସ ଆସୁଛି। ନିଜର ଓଭରଅଲ୍ ଗ୍ରୋଥ୍ ପାଇଁକିନା, ନିଜର ସବୁ ବିଘ୍ନ ହରିବା ପାଇଁକିନା ଆପଣ ଓମ୍ ଗମ୍ ଗଣପତାୟ ନମ, ବିଘ୍ନହର୍ତ୍ତା ଯାହାଙ୍କୁ ଆମେ କନସିଡର କରୁ, ତାଙ୍କ ମନ୍ତ୍ର ଜପ କରିପାରିବେ। ବର୍ତ୍ତମାନ ଆମେ ଦେଖିବା ଲଭ୍ ପାଇଁକିନା କ'ଣ ଆପଣଙ୍କ ପାଇଁ ଗାଇଡାନ୍ସ ରହିଛି। ଲଭ୍ ଏବଂ ପାର୍ଟନରସିପ୍ ବିଜନେସ୍ ପାଇଁ ଆପଣଙ୍କ ପାଇଁ ଥ୍ରୀ ଅଫ୍ ସୋର୍ଡସର କାର୍ଡ଼ ଆସିଛି, ସେଭେନ୍ ଅଫ୍ ସୋର୍ଡସର କାର୍ଡ଼ ଆସିଛି ଏବଂ ଆପଣଙ୍କର ଟେନ୍ ଅଫ୍ ପେଣ୍ଟାକିଲ୍ସର କାର୍ଡ଼ ଆସିଛି। ହାଇଲି କେୟାରଫୁଲ୍ ରୁହନ୍ତୁ। କେଉଁଠି ନା କେଉଁଠି ଏଠି ଇଣ୍ଡିକେସନ୍ ଆସୁଛି, କାହିଁକିନା ପ୍ରଥମ ରିଡ଼ିଂରେ ମଧ୍ୟ ଫାଷ୍ଟ ଦୁଇଟା ଫେଜ୍ ଆପଣଙ୍କ ପାଇଁ ଟିକେ ପ୍ରୋବ୍ଲେମାଟିକ୍ ଆସିଥିଲା। ଏଣ୍ଡ ଫେଜ୍ଟି, ମାନେ ଯଦି କହିବେ ଶୁକ୍ରବାର ଶନିବାର ଆଡ଼କୁ ଆପଣଙ୍କର ବହୁତ କେସ୍ରେ ଲଭ୍ କୁହନ୍ତୁ, ପାର୍ଟନରସିପ୍ ବିଜନେସ୍ କୁହନ୍ତୁ ବା କୌଣସି ଜବ୍ରେ ଅଛନ୍ତି, ଓଭରଅଲ୍ ବି କୁହନ୍ତୁ, ଆପଣଙ୍କ ପାଇଁ ସପ୍ତାହର ଏଣ୍ଡ ଗୁଡ଼ିକ ପଜିଟିଭ୍ ଅଛି। ସପ୍ତାହର ଫାଷ୍ଟ ପାର୍ଟରେ ବା ମଝି ପାର୍ଟରେ କୌଣସି ପ୍ରକାର ନୂଆ ଷ୍ଟେପ୍ସ ଆପଣ ନିଅନ୍ତୁ ନାହିଁ। ଥ୍ରୀ ଅଫ୍ ସୋର୍ଡସ ଆପଣ କାର୍ଡ଼ ଦେଖିକି ହିଁ ଜାଣିପାରୁଥିବେ କି କୌଣସି ପ୍ରକାର ଧୋକାଧଡ଼ି ହେବା, କୌଣସି ପ୍ରକାର ଫ୍ରଡ଼୍ ହେବା, ଆପଣ ପାର୍ଟନରସିପ୍ ବିଜନେସ୍ କୁହନ୍ତୁ ବା ଲଭ୍ ଲାଇଫ୍ କୁହନ୍ତୁ। ସେଭେନ୍ ଅଫ୍ ସୋର୍ଡସର ମଧ୍ୟ କାର୍ଡ଼ ଆସିଛି, ଯେଉଁଟାକି ସେମ୍ ଜିନିଷ ଇଣ୍ଡିକେଟ୍ କରେ। ପର ଉପରେ ଏ ୱିକ୍ରେ ଭରସା କରିବା ଆପଣଙ୍କ ପାଇଁ ଉଚିତ ହେବ ନାହିଁ। କିନ୍ତୁ ସପ୍ତାହର ଏଣ୍ଡ ପାର୍ଟଟି ଆପଣଙ୍କ ପାଇଁ କେଉଁଠି ନା କେଉଁଠି ପଜିଟିଭ୍ ରହିଛି। କିଛି ଯଦି ନୂଆ କାମ ଷ୍ଟାର୍ଟ କରିବାକୁ ଚାହୁଁଛନ୍ତି, ଡେଫିନେଟଲି ସପ୍ତାହର ଏଣ୍ଡ ଆଡ଼କୁ ପ୍ରିଫର କରନ୍ତୁ। ଆପଣଙ୍କ ପାଇଁ ଦେଖିନେବା ଲଭ୍ ଗାଇଡାନ୍ସ କାର୍ଡ଼ ଆସିଛି। Look deep within your heart and you will feel my love. My love for you as in the deep in the ocean. ହେଲା, ଏଠି କାର୍ଡ଼ ଆସିଛି କି କେଉଁଠି ନା କେଉଁଠି ଆପଣ ନିଜ ପାର୍ଟନର ଗୋଟେ ସେଣ୍ଟିମେଣ୍ଟ ବୁଝିପାରୁନାହାନ୍ତି, କ'ଣ ସେ ଚାହୁଁଛନ୍ତି। ଆପଣଙ୍କ ଉପରେ ରାଗିଲେ ସେ ରାଗିବାର କାରଣଟି କ'ଣ? ସମସ୍ତେ ମାଗଣାକୁ ତ ରାଗନ୍ତିନି ନା, କିଛି ତ ଗୋଟେ କଜେସ୍ ଥିବ, କିଛି ଗୋଟେ ସେଣ୍ଟିମେଣ୍ଟ ଥିବ। ମେ ବି ସିଏ ପ୍ରେସରରେ ଥିବେ, ମେ ବି କିଛି ସିଚୁଏସନ୍ ଗୋଟେ କେଉଁଠି ନା କେଉଁଠି ଆପଣଙ୍କ ପାର୍ଟନରସିପ୍ ବିଜନେସ୍ରେ ବି ଯେଉଁମାନେ ଅଛନ୍ତି, ଠିକ୍ ଅଛି, ଏଠି ଗାଇଡାନ୍ସ ଆସୁଛି କି ଆପଣ ଟିକେ ଭାବନ୍ତୁ, ଟିକେ ଭାବିବା ପାଇଁ ଚେଷ୍ଟା କରନ୍ତୁ ଏବଂ ତା ସହିତ ଆପଣ କେଉଁ ଷ୍ଟେପ୍ସ ନେଲେ ଆପଣଙ୍କ ରିଲେସନସିପ୍ ପଜିଟିଭ୍ ଏଣ୍ଡ ଆଣିପାରିବ, ସେଇ ଜିନିଷ ଟିକେ ଭାବନ୍ତୁ। ବର୍ତ୍ତମାନ ଦେଖିନେବା ଆପଣଙ୍କ ହେଲ୍ଥ ପାଇଁ ନା କ'ଣ ଗାଇଡାନ୍ସ ରହିଛି। ଆପଣଙ୍କ ପାଇଁ କାର୍ଡ଼ ଆସିଛି, ନାଇନ୍ ଅଫ୍ ପେଣ୍ଟାକିଲ୍ସର କାର୍ଡ଼ ଆସିଛି, ଡେଥ୍ କାର୍ଡ଼ ଆସିଛି, ତା ସହିତ ସିକ୍ସ ଅଫ୍ କପ୍ସର କାର୍ଡ଼ ଆସିଛି। ବହୁତ ବଢ଼ିଆ କାର୍ଡ଼ ଆପଣଙ୍କ ପାଇଁ ଆସିଛି। ହେଲ୍ଥ ୱାଇଜ୍ ଆପଣ ବହୁତ ହିଁ ପ୍ରଫିଟେବଲ୍ ରହିବାକୁ ଯାଉଛନ୍ତି, ବହୁତ ହିଁ ବେନିଫିଟ୍ ରହିବାକୁ ଯାଉଛନ୍ତି। ଡେଥ୍ର କାର୍ଡ଼ ଆସିଛି। ଡେଥ୍ର କାର୍ଡ଼ ଇଣ୍ଡିକେଟ୍ କରୁଛି କି ଆପଣଙ୍କର କୌଣସି ଗୋଟେ ଦୁଃଖ, ମେ ବି ଆପଣଙ୍କର କୌଣସି ପ୍ରକାର ବଡି ରିଲେଟେଡ୍ ପେନ୍ ଥିଲା, କୌଣସି ବଡି ରିଲେଟେଡ୍ ଡିଜିଜ୍ ଥିଲା, ସେଇଟା ସଲ୍ଭ ହେବାକୁ ଯାଉଛି ଏ ୱିକ୍ରେ। ତା ସହିତ ଆପଣଙ୍କର ସିକ୍ସ ଅଫ୍ କପ୍ସର କାର୍ଡ଼ ଆସିଛି।
ଏଇ କାର୍ଡ଼ ଇଣ୍ଡିକେଟ୍ କରୁଛି କି ଆପଣ କୌଣସି କ୍ଲୋଜ୍ ପର୍ସନଙ୍କ ଦ୍ୱାରା ନିଜ ହେଲ୍ଥ ରିଗାର୍ଡ଼ିଂ ବହୁତ ବେନିଫିଟ୍ ପାଇବେ। ବେଳେବେଳେ ଏମିତି ହୁଏ କି ଆମେ ଆମ କ୍ଲୋଜ୍ ପର୍ସନକୁ ଦେଖିଦେଲେ ବହୁତ ଖୁସି ହେଇଯାଉ। ତ ସେମିତି କୌଣସି ପ୍ରକାର ଇନସିଡେଣ୍ଟ ହେବାର ଆପଣଙ୍କ ସହିତ ଚାନ୍ସେସ୍ ଅଛି। ବର୍ତ୍ତମାନ ଦେଖିଦେବା ଆପଣଙ୍କ କ୍ୟାରିୟର ପାଇଁକିନା କ'ଣ ଗାଇଡାନ୍ସ ରହୁଛି। ଆପଣଙ୍କ ପାଇଁ ସିକ୍ସ ଅଫ୍ ସୋର୍ଡସର କାର୍ଡ଼ ଆସିଛି, ତା ସହିତ ୱାନ୍ସର କାର୍ଡ଼ ଆସିଛି ଏବଂ ତା ସହିତ ଆପଣଙ୍କ ପାଇଁ ହାଇ ପ୍ରିଷ୍ଟେସର କାର୍ଡ଼ ଆସିଛି। ସପ୍ତାହର ଫାର୍ଷ୍ଟ ପାର୍ଟଟି ଟିକେ କୌଣସି ପ୍ରକାର ନୂଆ ଷ୍ଟେପ୍ ନ ନିଅନ୍ତୁ, ଯାହା ଏଠି ଆଞ୍ଜେଲ୍ସଙ୍କ ତରଫରୁ ଗାଇଡାନ୍ସ ଆସୁଛି। ତାପରେ ଆପଣ ନିଜେ କର୍ମାଭିମୁଖୀ ହୁଅନ୍ତୁ। ନିଜ କର୍ମ ତାପରଠୁ, ମାନେ ଯଦି ଆପଣ କହିବେ ବୁଧବାରଠୁ ଆପଣଙ୍କ ପାଇଁ ପଜିଟିଭ୍ କ୍ୟାରିୟରରେ ପଜିଟିଭ୍ ଚାନ୍ସେସ୍ ରହିଛି। ତା ସହିତ ହାଇ ପ୍ରିଷ୍ଟେସର କାର୍ଡ଼ ଆସିଛି, ଯେଉଁଟାକି ଇଣ୍ଡିକେଟ୍ କରୁଛି ହାଇ ଲେଭେଲ୍ ଅଫ୍ ଏନର୍ଜି ଆପଣଙ୍କ ଭିତରେ ରହିବାର ଅଛି। କୌଣସି କ୍ୟାରିୟର ରିଗାର୍ଡ଼ିଂ ନୂଆ ଷ୍ଟେପ୍ ଷ୍ଟାର୍ଟ କରିବାକୁ ଚାହୁଁଛନ୍ତି, ଜବ୍ ହଉ, ବିଜନେସ୍ ହଉ, ଷ୍ଟୁଡେଣ୍ଟ ମାନେ ନୂଆ କୋର୍ସ ହଉ, ନୂଆ ଚାପ୍ଟର ହଉ, କିଛି ବି ଆପଣ ନୂଆ ବିଗିନିଂ କରିବାକୁ ଚାହୁଁଛନ୍ତି, ସପ୍ତାହର ମଝି ପାର୍ଟଟି ପ୍ରିଫର କରନ୍ତୁ। ବର୍ତ୍ତମାନ ଦେଖିଦେବା ଆପଣଙ୍କ ପାଇଁ ଆଞ୍ଜେଲିକ୍ ଗାଇଡାନ୍ସ କାର୍ଡ଼ ଆପଣଙ୍କ ପାଇଁ କ'ଣ ଶୋ କରୁଛି, କ'ଣ ଓଭରଅଲ୍ ଗ୍ରୋଥ୍ ପାଇଁ ଆପଣଙ୍କ ପାଇଁ ମେସେଜ ରହିବ। ଆପଣଙ୍କ ପାଇଁ କାର୍ଡ଼ ଆସିଛି don't stop. ଠିକ୍ ଅଛି, ଲାଇଫରେ ବାଧା ଆସିବ, ବିଘ୍ନ ଆସିବ ସବୁ। ସେଥିପାଇଁ ଆପଣଙ୍କୁ ଯେତେବେଳେ ରିଡ଼ିଂ ଷ୍ଟାର୍ଟ କରାଗଲା, ସେତେବେଳେ ଆପଣଙ୍କୁ ବିଘ୍ନହର୍ତ୍ତାଙ୍କର ମନ୍ତ୍ର ଦିଆଯାଇଥିଲା ରେମେଡି ହିସାବରେ। ବିଘ୍ନହର୍ତ୍ତାଙ୍କ ମନ୍ତ୍ର ଯଦି ପାରୁଛନ୍ତି 108 ଥର ଜପ କରନ୍ତୁ, ଆଟଲିଷ୍ଟ 11 ଥର ଦିନକୁ ଚେଷ୍ଟା କରନ୍ତୁ ଜପିବାକୁ, ଆପଣଙ୍କର ବିଘ୍ନ ଦୂର ହେବାର ଚାନ୍ସେସ୍ ଅଛି। ପଜିଟିଭ୍ ଏନର୍ଜି, ଏ ରିଡ଼ିଂର ପଜିଟିଭ୍ ଏନର୍ଜି କ୍ଲେମ୍ କରିବା ପାଇଁ କମେଣ୍ଟ ବକ୍ସରେ ଡେଫିନେଟଲି ଜୟ ଜଗନ୍ନାଥ ଲେଖିବେ। ବର୍ତ୍ତମାନ ଆମେ ଦେଖିଦେବା 2/1 ଦୁଇଜା ନକ୍ଷତ୍ରରୁ ଯେଉଁମାନେ ବିଲଙ୍ଗ କରୁଛନ୍ତି, ତାଙ୍କ ପାଇଁ କ'ଣ ରହିଛି ଓଭରଅଲ୍ ଗାଇଡାନ୍ସ। ଆପଣଙ୍କ ପାଇଁ ନାଇନ୍ ଅଫ୍ ପେଣ୍ଟାକେଲ୍ସର କାର୍ଡ଼ ଆସିଛି, କିଙ୍ଗ ଅଫ୍ କପ୍ସର କାର୍ଡ଼ ଆସିଛି, ତା ସହିତ ଆପଣଙ୍କ ପାଇଁ ନାଇଟ୍ ଅଫ୍ ୱାନ୍ସର କାର୍ଡ଼ ଆସିଛି। ଏ କାର୍ଡ଼ ବହୁତ ପଜିଟିଭ୍ କାର୍ଡ଼ ଆପଣଙ୍କ ପାଇଁ ଆସିଛି। ମନି ରିଲେଟେଡ୍ ଆପଣ ବହୁତ ହିଁ ବଢ଼ିଆ ରହିବାକୁ ଯାଉଛନ୍ତି। କେଉଁମାନେ ଗୁଡ୍ ନ୍ୟୁଜ୍ ଏକ୍ସପେକ୍ଟ କରୁଥିଲେ, ତାଙ୍କ ପାଇଁକିନା ମଧ୍ୟ କିଛି ବି ଆପଣଙ୍କ ପ୍ରେଗନେନ୍ସି ରିଲେଟେଡ୍ ହଉ କି ଆପଣଙ୍କ କ୍ୟାରିୟର ରିଲେଟେଡ୍ ହଉ, କୌଣସି ପ୍ରକାର ଗ୍ରୋଥ୍, କୌଣସି ପ୍ରକାର ମେ ବି ଆପଣ ଘର କିଣିବାକୁ ଚାହୁଁଥିଲେ, ଗାଡ଼ି କିଣିବାକୁ ଚାହୁଁଥିଲେ, କିଛି ଗୋଟେ ନିଜର ଗ୍ରୁମିଂ କରିବାକୁ ଚାହୁଁଥିଲେ ଯଦି, ତେବେ ସେଇ ରିଗାର୍ଡ଼ିଂ ଆପଣଙ୍କୁ ବହୁତ ବଢ଼ିଆ ରେଜଲ୍ଟ ମିଳିବାକୁ ଯାଉଛି। କିଙ୍ଗ ଅଫ୍ କପ୍ସର କାର୍ଡ଼ ଆସିଛି। ଇମୋସନାଲ ମଧ୍ୟ ଆପଣ ବହୁତ ରହିବାକୁ ଯାଉଛନ୍ତି। ଆପଣଙ୍କ ପାଇଁ ନାଇଟ୍ ଅଫ୍ ୱାନ୍ସର କାର୍ଡ଼ ଆସିଛି। କର୍ମ ରିଗାର୍ଡ଼ିଂ କୌଣସି କର୍ମ ଆପଣଙ୍କର ଅଟକି ଯାଇଥିଲା, କୌଣସି କର୍ମ ଆପଣଙ୍କର କିଛି ମୁଭ୍ ହେଉନଥିଲା ଯଦି, ସେଇ ରିଗାର୍ଡ଼ିଂ ବହୁତ ବଢ଼ିଆ ରେଜଲ୍ଟ ବା ନ୍ୟୁଜ୍ ଆପଣଙ୍କୁ ମିଳିବାର ଚାନ୍ସେସ୍ ଅଛି। ବର୍ତ୍ତମାନ ଦେଖିଦେବା ଭଗବତ ଗୀତା ତରଫରୁ ଆପଣଙ୍କ ପାଇଁ କ'ଣ ମେସେଜ ରହିଛି, କେଉଁ ପାଥ୍ ଫଲୋ କଲେ ଆପଣଙ୍କ ପାଇଁ ପଜିଟିଭ୍ ରେଜଲ୍ଟ ଆପଣଙ୍କ ପାଇଁ ଆସିବ। ଆପଣଙ୍କ ପାଇଁ କାର୍ଡ଼ ଆସିଛି ଦ ବର୍ଣ୍ଣିଂ ଫାୟାର। ନିଜ ଭିତରର ଯେଉଁ ଅଗ୍ନିଟା ଅଛି, ନାଇଁ ମୁଁ କିଛି କରିକି ଦେଖେଇବି, ନାଇଁ ମୋତେ ସକ୍ସେସ୍ ପାଇବାର ଅଛି, ନାଇଁ ମୁଁ ମୋର ଗୋଟେ ଘର କିଣିକି ଦେଖେଇବି, ଯାହା ଆପଣଙ୍କ ଭିତରେ ଗୋଟେ ବର୍ଣ୍ଣିଂ ଡିଜାୟାର ଅଛି, ତାକୁ କେବେ ବନ୍ଦ ହେବାକୁ ଦିଅନ୍ତୁ ନାହିଁ। ବର୍ତ୍ତମାନ ଆମେ ଦେଖିନେବା କି ଆପଣଙ୍କ ପାଇଁକିନା ଲଭ୍ ଗାଇଡାନ୍ସ କାର୍ଡ଼ କ'ଣ ଶୋ କରୁଛି। ଆପଣଙ୍କ ପାଇଁ ଫୋର୍ ଅଫ୍ କପ୍ସର କାର୍ଡ଼ ଆସିଛି, ମୁନ୍ କାର୍ଡ଼ ଆସିଛି, ତା ସହିତ କିଙ୍ଗ ଅଫ୍ ପେଣ୍ଟାକେଲ୍ସର କାର୍ଡ଼ ଆସିଛି। ଏ କାର୍ଡ଼ ଇଣ୍ଡିକେଟ୍ କରୁଛି କି ଆପଣ ନିଜ ଲଭ୍କୁ ବେଟର୍ ଯଦି କରିବାକୁ ଚାହୁଁଛନ୍ତି, ନିଜ ଲଭ୍କୁ ମ୍ୟାରେଜରେ କନଭର୍ଟ କରିବାକୁ ଚାହୁଁଛନ୍ତି, ପାର୍ଟନରସିପ୍ ବିଜନେସ୍ରେ ମଧ୍ୟ ଇମ୍ପ୍ରୁଭମେଣ୍ଟ ଯଦି ଚାହୁଁଛନ୍ତି, ଆପଣଙ୍କୁ ବର୍ତ୍ତମାନ କେଉଁଠି ନା କେଉଁଠି ଏଫର୍ଟ ଦେବା ପାଇଁ ଭଗବାନ ଏଠି ଗାଇଡାନ୍ସ ଦେଉଛନ୍ତି। ମୁନ୍ କାର୍ଡ଼ ଆସୁଛି। ମୁନ୍ କାର୍ଡ଼ ଇଣ୍ଡିକେଟ୍ କରୁଛି ଆପଣ ନିଜ ସିଚୁଏସନ୍କୁ, ନିଜ ରିଲେସନସିପ୍କୁ ଯେମିତି ଦେଖୁଛନ୍ତି ସେମିତି ନାହିଁ। ଆପଣଙ୍କୁ ମେ ବି ଆପଣଙ୍କୁ ଭଲ ଦେଖାଯାଉଥିବ, ନାଇଁ ମୋ ରିଲେସନସିପ୍ ବହୁତ ହେଲ୍ଦି ଚାଲିଛି, ବହୁତ ବଢ଼ିଆ ଚାଲିଛି, ମୋ ପାର୍ଟନରସିପ୍ ବିଜନେସ୍ ମଧ୍ୟ ବହୁତ ବଢ଼ିଆ ଚାଲିଛି, ବଟ୍ ରିଆଲିଟି କିଛି ଡିଫରେଣ୍ଟ। ଠିକ୍ ଅଛି। ତାପରେ ସପ୍ତାହର ଏଣ୍ଡ ପାଇଁକିନା ଆପଣଙ୍କ ପାଇଁକିନା କିଙ୍ଗ ଅଫ୍ ପେଣ୍ଟାକେଲ୍ସର କାର୍ଡ଼ ଆସିଛି। ଏ କାର୍ଡ଼ ଇଣ୍ଡିକେଟ୍ କରୁଛି କି ଆପଣଙ୍କର ମନି ରିଲେଟେଡ୍ ବହୁତ ବଢ଼ିଆ ଫ୍ଲୋ ରହିବାର ଅଛି। ଯେଉଁମାନେ ପାର୍ଟନରସିପ୍ ବିଜନେସ୍ରେ ଅଛନ୍ତି, ଯେଉଁମାନେ ଲଭ୍ ଲାଇଫ୍ରେ ଅଛନ୍ତି, ନିଜ ପାର୍ଟନରଙ୍କ ଉପରେ କିଛି କିଛି ଗିଫ୍ଟ କିଣିକିନା ଦେବା, କିଛି ରିଲେସନ୍ର ଗ୍ରୋଥ୍ ପାଇଁ କିଛି ଷ୍ଟେପ୍ସ ନେବା, ଏହିପରି ଯଦି କାମ କରିବେ, ଆପଣଙ୍କୁ ବହୁତ ପଜିଟିଭ୍ ରେଜଲ୍ଟ ମିଳିବ। ବର୍ତ୍ତମାନ ଦେଖିନେବା ଆପଣଙ୍କ ପାଇଁ ଗାଇଡାନ୍ସ କ'ଣ କାର୍ଡ଼ କ'ଣ ଆସିଛି। Don't make decision based on the guilt or what you think you should do, for it is only in the being true to yourself that you can be true to the Others. ଏଠି ଇଣ୍ଡିକେସନ୍ ଆସୁଛି, ନାଇଁ ସିଏ କ'ଣ ଭାବିବ, ନାଇଁ ମୁଁ ତାକୁ ପଇସା ନଦେଲେ ସେ କ'ଣ କହିବ, କୌଣସି ଗୋଟେ ଗିଲ୍ଟରେ ଆପଣ ନିଜ ଲାଇଫ୍ର କୌଣସି ଡିସିଜନ୍ ନିଅନ୍ତୁ ନାହିଁ। ଠିକ୍ ଅଛି, ଆପଣଙ୍କୁ ଠିକ୍ ଲାଗୁଛି, ଆପଣଙ୍କ ରିଲେସନ୍ ପାଇଁ ଯେଉଁଟା ଠିକ୍ ଲାଗୁଛି, ସେଇ ପ୍ରକାର ଡିସିଜନ୍ ହିଁ ନିଅନ୍ତୁ ବୋଲି ଏଠି ଗାଇଡାନ୍ସ କାର୍ଡ଼ ଶୋ କରୁଛି। ବର୍ତ୍ତମାନ ଦେଖିନେବା ଆପଣଙ୍କ ହେଲ୍ଥ ପାଇଁକିନା କ'ଣ ଗାଇଡାନ୍ସ ରହୁଛି। ପଜିଟିଭ୍ ଏନର୍ଜି କ୍ଲେମ୍ କରିବା ପାଇଁ ରିଡ଼ିଙ୍ଗସ୍ କରିକାର ଆପଣ କମେଣ୍ଟ ବକ୍ସରେ ଡେଫିନେଟଲି ଜୟ ଜଗନ୍ନାଥ ଲେଖନ୍ତୁ। ଭଗବାନ ଆପଣଙ୍କୁ ବହୁତ ସାରା ବ୍ଲେସିଂସ୍ ଦିଅନ୍ତୁ। ଭଗବାନ ଆପଣଙ୍କୁ ବହୁତ ସାରା ବ୍ଲେସିଂସ୍ ଦିଅନ୍ତୁ। ବର୍ତ୍ତମାନ ହେଲ୍ଥ ରିଗାର୍ଡ଼ିଂ ଗାଇଡାନ୍ସ ଦେଖିଦେବା। ଆପଣଙ୍କ ପାଇଁ ସେଭେନ୍ ଅଫ୍ ପେଣ୍ଟାକିଲ୍ସର କାର୍ଡ଼ ଆସୁଛି, ଟୁ ଅଫ୍ ପେଣ୍ଟାକିଲ୍ସର କାର୍ଡ଼ ଆସିଛି, ଟେନ୍ ଅଫ୍ ୱାନ୍ସର କାର୍ଡ଼ ଆସିଛି। ଏ କାର୍ଡ଼ ଇଣ୍ଡିକେଟ୍ କରୁଛି କି ଆପଣଙ୍କ ଲାଇଫ୍ରେ ଆପଣ ହେଲ୍ଥ ରିଗାର୍ଡ଼ିଂ କୌଣସି ପ୍ରକାର ଏକ୍ସଟ୍ରା ଇମ୍ପ୍ରୁଭମେଣ୍ଟ ଚାହୁଁଛନ୍ତି କି ହଁ, ମୋ ହେଲ୍ଥ ଆଉ ଟିକେ ଠିକ୍ ହେଇଯାଉ, ମୁଁ ଆଉ ଟିକେ ବେଟର୍ ଫିଲ୍ କରେ, ଆଉ ଟିକେ ମୁଁ ପତଳା ହେଇଗଲେ ଭଲ ଲାଗିବ, ଆଉ ଟିକେ ମୁଁ ମୋଟା ହେଇଗଲେ ଭଲ ଲାଗିବ। ଏମିତି ପ୍ରକାର ଥିଙ୍କିଂ ଆପଣଙ୍କର ଏଇ ୱିକ୍ରେ କଣ୍ଟିନ୍ୟୁ ହେବାର ଚାନ୍ସେସ୍ ଅଛି। କେଉଁଠି ନା କେଉଁଠି ଆପଣ ମେଷ ରାଶି ନିଜର ସ୍ପିରିଟକୁ ମଧ୍ୟ ମେଣ୍ଟେନ୍ କରିବାକୁ ଯାଉଛନ୍ତି। ହେଲ୍ଥ ରିଗାର୍ଡ଼ିଂ ଆପଣ ଏଇ ୱିକ୍ରେ ନିଜ ହେଲ୍ଥକୁ ଇମ୍ପ୍ରୁଭମେଣ୍ଟ କରିବା ପାଇଁ ବହୁତ ଷ୍ଟେପ୍ସ, କିଛି ଏଫର୍ଟ ଦେବାର ମଧ୍ୟ ଇଣ୍ଡିକେସନ୍ ଅଛି। ଡେଫିନେଟଲି ଆପଣ ନିଜ ଆଡ଼ୁ ଆଗକୁ ବଢ଼ିକିନା କିଛିଟା ଏଫର୍ଟ ଦିଅନ୍ତୁ ନିଜ ହେଲ୍ଥକୁ ବେଷ୍ଟ କରିବା ପାଇଁ, ଆପଣଙ୍କୁ ପଜିଟିଭ୍ ରେଜଲ୍ଟ ମିଳିବ। ବର୍ତ୍ତମାନ ଦେଖିନେବା ଆପଣଙ୍କ କ୍ୟାରିୟର ପାଇଁକିନା କ'ଣ ଗାଇଡାନ୍ସ କାର୍ଡ଼ ଶୋ କରୁଛି, କ'ଣ ଆପଣଙ୍କ ପାଇଁ ୟୁନିଭର୍ସ ତରଫରୁ ମେସେଜ୍ ଅଛି। ଆପଣଙ୍କ ପାଇଁ ଡେଭିଲ୍ କାର୍ଡ଼ ଆସିଛି, ସୋର୍ଡସର କାର୍ଡ଼ ଆସିଛି, ତା ସହିତ ଷ୍ଟାର କାର୍ଡ଼ ଆସିଛି। କେଉଁଠି ନା କେଉଁଠି ଯେତେବେଳେ ଓଭରଅଲ୍ ମେଷ ରାଶିର ରିଡ଼ିଂ ଚାଲିଛି, ସେତେବେଳେ ପାଇଁକିନା ଦେଖାଯାଉଛି ଯଦି ସପ୍ତାହର ମଝି ପାର୍ଟ ପର୍ଯ୍ୟନ୍ତ ଆପଣଙ୍କ ପାଇଁ ଟିକେ ଡିଫିକଲ୍ଟିସ୍ ରହୁଛି ସବୁ ତିନୋଟି ଯାକ ନକ୍ଷତ୍ରରେ। ଓଭରଅଲ୍ ସେଥିପାଇଁ ମେଷ ରାଶିର ରିଡ଼ିଂ କରାଯାଏ। ବଟ୍ ଆପଣ ସପ୍ତାହର ମଝି ପାର୍ଟ ପର୍ଯ୍ୟନ୍ତ ଟିକେ ନିଜକୁ କେୟାରଫୁଲ୍ ରଖନ୍ତୁ। ଡେଭିଲ୍ କାର୍ଡ଼ ଆସିଛି। ଡେଭିଲ୍ କାର୍ଡ଼ ଇଣ୍ଡିକେଟ୍ କରୁଛି ଆପଣଙ୍କୁ ଜବରଦସ୍ତି କିଛିଟା କ୍ୟାରିୟରରେ ନିଜକୁ ଷ୍ଟେପ୍ ନେବାକୁ ପଡ଼ିବ। ମେ ବି ଗୋଟେ ଗୋଟେ ଜାଗାରେ ଲୋକ ଜବ୍ କରିଥାନ୍ତି, ତାଙ୍କୁ ତାଙ୍କ ହେଡ଼୍ ପସନ୍ଦ ନଥାନ୍ତି। ଗୋଟେ ଗୋଟେ ଜାଗାରେ ଆପଣ CEO ବା HR ହେଇକି ବସିଥିବେ, ବଟ୍ ଆପଣଙ୍କୁ ଆପଣଙ୍କ ଏମ୍ପ୍ଲୟିଜ୍ଙ୍କ ବିହେଭିଅର୍ ପସନ୍ଦ ଆସେନି। ଠିକ୍ ଅଛି କି ଆପଣ ଜଣେ ମ୍ୟାରିଡ଼୍ ହାଉସ୍ ୱାଇଫ୍, ଆପଣଙ୍କୁ ଆପଣଙ୍କ ପ୍ୟାରେଣ୍ଟସ୍ଙ୍କର ହଉ ବା ଆପଣଙ୍କ ଇନଲସ୍ଙ୍କର ହଉ ବା ଆପଣଙ୍କ ହଜବ୍ୟାଣ୍ଡଙ୍କର ନେଚର୍ ବା ବିହେଭିଅର୍ ପସନ୍ଦ ଆସୁନି, ବଟ୍ ଆପଣଙ୍କୁ ଷ୍ଟିଲ୍ କଣ୍ଟିନ୍ୟୁ କରିବାର ଅଛି। ଗୋଟେ ଡେଭିଲ୍ କାର୍ଡ଼ ଇଣ୍ଡିକେଟ୍ କରୁଛି କି ଏ ସପ୍ତାହରେ ଆପଣଙ୍କୁ ଜବରଦସ୍ତି ଆପଣଙ୍କ ପେରିଫେରି ସର୍କମଷ୍ଟାନ୍ସେସ୍ ଆପଣଙ୍କୁ ପଜିଟିଭ୍ ଫିଲ୍ ହେବନି, ବଟ୍ ତା ଛଡ଼ା ଆପଣଙ୍କ ପାଖରେ ଆଉ କିଛି ଅପସନ୍ ବି ନଥିବ ଏଇ ଜିନିଷକୁ କଣ୍ଟିନ୍ୟୁ କରିବା ପାଇଁ। ଏଇ ପ୍ରକାର ଗୋଟେ ଷ୍ଟ୍ରେସଫୁଲ୍ ବାଲା ମାହୋଲ ସପ୍ତାହର ମଝି ପାର୍ଟ ପର୍ଯ୍ୟନ୍ତ କଣ୍ଟିନ୍ୟୁ କରୁଛି, ବଟ୍ ଏଣ୍ଡ ପାର୍ଟଟି ଆପଣଙ୍କ ପାଇଁ ପଜିଟିଭ୍ ରହିଛି। କୌଣସି କ୍ୟାରିୟର ରିଗାର୍ଡ଼ିଂ ଗ୍ରୋଥ୍ ପାଇଁକିନା, ଡେଭଲପମେଣ୍ଟ ପାଇଁକିନା ଡେଫିନେଟଲି ଟିକେ ହାଲକା ଫୁଲକା ଷ୍ଟେପ୍ସ ନିଅନ୍ତୁ। ସପ୍ତାହର ଏଣ୍ଡ ଆଡ଼କୁ ଆପଣଙ୍କୁ ପଜିଟିଭ୍ ରେଜଲ୍ଟ ମିଳିବ। ଆପଣଙ୍କ ପାଇଁ ଯଦି ଗୋଟେ ଟିପ୍ସ ଦିଆଯିବ, କିଛି ଯଦି ରିମେଡ଼ିଜ୍ କୁହାଯିବ, ଆପଣ ନିଜ କ୍ୟାରିୟର ଗ୍ରୋଥ୍ ପାଇଁ ସ୍ପେଶିଆଲି ଗୋଟେ କପର କିଛି ବି ହେଇପାରେ, ଗ୍ଲାସ୍ ହେଇପାରେ, ଢାଳ ହେଇପାରେ, ଯେତେବେଳେ ସୂର୍ଯ୍ୟ ଉଦୟ ହେଉଛି, ସୂର୍ଯ୍ୟ ଉଦୟର ଅଧଘଣ୍ଟାରୁ ଗୋଟେ ଘଣ୍ଟା ଭିତରେ ହିଁ ଚେଷ୍ଟା କରନ୍ତୁ, ଠିକ୍ ସୂର୍ଯ୍ୟୋଦୟ ଟାଇମ୍ରେ ଆପଣ ଗୋଟେ କପର ଗ୍ଲାସ୍ ହଉ, ଗୋଟେ କପର ଢାଳରେ କିଛି ଗୁଡ଼ ପକେଇକି ସେଥିରେ ସୂର୍ଯ୍ୟଙ୍କୁ ଜଳଦାନ କରନ୍ତୁ ଏବଂ ଓମ୍ ଘୃଣୀ ସୂର୍ଯ୍ୟାୟ ନମ ଏଇ ମନ୍ତ୍ରକୁ ଜପ କରିକିନା ଆପଣ 11 ଥର ହଉ, 21 ଥର ହଉ, 108 ଥର ହଉ, ଆପଣ ଏଇ ମନ୍ତ୍ରକୁ ଜପ କରି ସୂର୍ଯ୍ୟୋଦୟ ଟାଇମ୍ରେ ଆପଣ ଯଦି ଜଳଦାନ କରିବେ, ଆପଣଙ୍କ ଭାଗ୍ୟ ଉଦୟର ବହୁତ ସାରା ଚାନ୍ସେସ୍ ଅଛି। ଏଇଟା ଜେନେରାଲି ଯେମିତି କୁହାଯାଏ କି ସୂର୍ଯ୍ୟଙ୍କ ପରିକା ଭାଗ୍ୟ ଉଦୟ ହେବା ପାଇଁ ଏଇଟା ଲାଇଫ୍ରେ ହେଲ୍ପ କରେ। ଠିକ୍ ଅଛି, ଆପଣଙ୍କ ପାଇଁ ଦେଖିଦେବା ଗାଇଡାନ୍ସ କାର୍ଡ଼ କ'ଣ ଶୋ କରୁଛି। ଆପଣଙ୍କ ପାଇଁ କାର୍ଡ଼ ଆସିଛି କମ୍ପ୍ରମାଇଜ୍। ଠିକ୍ ଅଛି, କମ୍ପ୍ରମାଇଜ୍ ମାଇଣ୍ଡସେଟ୍ ଗୋଟେ ନିଜ ଲାଇଫ୍ରେ ଆଡପ୍ଟ କରନ୍ତୁ କି ଠିକ୍ ଅଛି, ଭୁଲ ହେଇଗଲା ହେଇଗଲା, ମୁଁ ଆଗକୁ ଏଇ ଜିନିଷକୁ କରେକ୍ସନ୍ କରିକି ଆଗକୁ ବଢ଼ିବି। ବର୍ତ୍ତମାନ ଆମେ ଦେଖିବା 3/1 କୃତିକା ନକ୍ଷତ୍ର ପାଇଁ କ'ଣ ରହିଛି overall guidance. Positive energy claim କରିବା ପାଇଁ ଡେଫିନେଟଲି କମେଣ୍ଟ ବକ୍ସ ଜୟ ଜଗନ୍ନାଥ ଲେଖିବେ। ଭଗବାନ ଆପଣଙ୍କ ସବୁ ୱିଶ୍ ପୁରା କରନ୍ତୁ। ଭଗବାନ ଆପଣଙ୍କୁ ବହୁତ ସାରା ବ୍ଲେସିଂସ୍ ଦିଅନ୍ତୁ, ବହୁତ ସାରା ଖୁସି ଆପଣଙ୍କ ଜୀବନରେ ଆସୁ। ଭଗବାନ ଆପଣଙ୍କୁ ସବୁବେଳେ ପାଇଁ ହେଲ୍ଦି ରଖନ୍ତୁ। ବର୍ତ୍ତମାନ ଦେଖିବା ଆପଣଙ୍କ ପାଇଁ କିଙ୍ଗ ନାଇଟ୍ ଅଫ୍ କପ୍ସର କାର୍ଡ଼ ଆସିଛି, ଲଭର୍ସ କାର୍ଡ଼ ଆସିଛି, ଜଷ୍ଟିସ୍ର କାର୍ଡ଼ ଆସିଛି। ବହୁତ ବଢ଼ିଆ କାର୍ଡ଼ ଆପଣଙ୍କ ପାଇଁ ଆସିଛି। ଆପଣଙ୍କ କୌଣସି କ୍ଲୋଜ୍ ଲୋକ ଆପଣଙ୍କ ମନ ଖୁସି ପାଇଁ ହେଲ୍ପ କରିପାରନ୍ତି ବା ଡେଭଲପମେଣ୍ଟ ପାଇଁ ହେଲ୍ପ କରିପାରନ୍ତି। ଯେଉଁମାନେ ନିଜର ମ୍ୟାରେଜ୍ ପାଇଁ ପ୍ରପୋଜାଲ୍ ପକାଇବାକୁ ଚାହୁଁଥିଲେ, ଯେଉଁମାନେ ବାହାଘର ପାଇଁ ଚାହୁଁଥିଲେ, ସେମାନଙ୍କ ପାଇଁ ଏଇ ୱିକ୍ଟି ବହୁତ ବଢ଼ିଆ ଅଛି। ବହୁତ ଦିନ ହେଲାଣି ଯଦି ଚେଷ୍ଟା କରୁଥିଲେ, ଏଫର୍ଟ ଦେଉଥିଲେ, ଆପଣଙ୍କ ପାଇଁ ଜଷ୍ଟିସ୍।
ର କାର୍ଡ଼ ଆସିଛି। ଆପଣଙ୍କ ସହିତ କୌଣସି ପ୍ରକାର ନ୍ୟାୟ ହେବାକୁ ଯାଉଛି। ଇମୋସନାଲି ମଧ୍ୟ ଆପଣ ଖୁସି ରହିବାର ଇଣ୍ଡିକେସନ୍ ଆସିଛି। ଦେଖିନେବା ଆପଣଙ୍କ ପାଇଁ ଭଗବତ ଗୀତା ତରଫରୁ କ'ଣ ଗାଇଡାନ୍ସ କାର୍ଡ଼ ଶୋ କରୁଛି, କେଉଁ ପାଥ୍ ଫଲୋ କଲେ ଆପଣଙ୍କୁ ପଜିଟିଭ୍ ରେଜଲ୍ଟ ଆହୁରି ମିଳିବାକୁ ଯାଉଛି। ଆପଣଙ୍କ ପାଇଁ କାର୍ଡ଼ ଆସିଛି The Sage। The Sage card indicate କରୁଛି କି ଆପଣ ନ୍ୟୁଟ୍ରାଲ୍ ଗୋଟେ କେଉଁଠି ନା କେଉଁଠି ମନୋବୃତ୍ତି ଆଡପ୍ଟ କରନ୍ତୁ କି ଠିକ୍ ଅଛି, ମୋ ଲାଇଫ୍ରେ ଭଲ ହେବାର ଥିଲା ହେଲା। ଗୋଟେ ସନ୍ନ୍ୟାସୀ, ଗୋଟେ ସନ୍ଥ, ସେ କେମିତି ବିହେଭ୍ କରେ? ସିଏ ତା କାମ ହେଉଛି ତପସ୍ୟା କରିବା, ବଟ୍ ଯଦି କୌଣସି ଜାଗାରେ ବର୍ଷା ହେଲା, ଖରା ହେଲା, ତାକୁ କିଛି ଇମ୍ପାକ୍ଟ ପକାଏ କି? ସିଏ ତା କ୍ୟାରିୟର କନସେନ୍ଟ୍ରେଟ୍ ହେଇକିନା ଆଗକୁ ବଢ଼େ। ତ ଆପଣଙ୍କ ଯଦି ନିଜ ଲାଇଫ୍ରେ ଗ୍ରୋଥ୍ ଚାହୁଁଛନ୍ତି, ଡେଫିନାଇଟଲି ସେମିତି ପ୍ରକାର ଆପଣ ଫୋକସ୍ କରିକି ଆଗକୁ ବଢ଼ନ୍ତୁ। ଆପଣଙ୍କ ପାଇଁ ଯଦି କିଛି ଟିପ୍ସ କୁହାଯିବ, ତେବେ ଆପଣ ଯେତେବେଳେ ୱିକ୍ ଫିଲ୍ କରୁଛନ୍ତି ନିଜ ଲାଇଫ୍ରେ, ଆପଣ ଯେତେବେଳେ ଡାଉନ୍ ଫିଲ୍ କରୁଛନ୍ତି, ଠିକ୍ ଅଛି, ଏଇ ଯେଉଁ ଜିନିଷଟି ମୁଁ କହିବାକୁ ଯାଉଛି, ଏଥିରେ କୌଣସି ପ୍ରକାର ରିଲିଜିଅନ୍କୁ ଆପଣ ଭିତରକୁ ଆଣିବେ ନାହିଁ, ଠିକ୍ ଅଛି। ଷ୍ଟ୍ରେନ୍ଥର କାମ ଯେତିକି ସେତିକି କରିବେ। ଆପଣ ଖ୍ରୀଷ୍ଟିଆନ ହେଇଥାନ୍ତୁ, ଆପଣ ମୁସଲିମ ହେଇଥାନ୍ତୁ, ଆପଣ ହିନ୍ଦୁ ହେଇଥାନ୍ତୁ, ନୋ ମ୍ୟାଟର, ଠିକ୍ ଅଛି। ଯେତେବେଳେ ଆପଣଙ୍କୁ ୱିକ୍ ଫିଲ୍ ହେବ, କାହିଁକିନା ଏଇଟା ଗୋଟେ ବୁଦ୍ଧଙ୍କର ମନ୍ତ୍ର। ବୁଦ୍ଧ ଜେନେରାଲି ଆମରି ପରିକା ଜଣେ ଥିଲେ। ସିଏ ନିଜେ ଜଣେ ରାଜା ଥିଲେ। ନିଜ ରାଜ ପରିବାର ଛାଡ଼ିକିନା ଶାନ୍ତିର ଉଦ୍ଦେଶ୍ୟରେ ସେ ଗୋଟେ ବାହାରିଥିଲେ, ଠିକ୍ ଅଛି। ନିଜ ବ୍ରାହ୍ମଣିକାଲ, ସେ ହିନ୍ଦୁ ଧର୍ମରେ ଆମେ ବୁଦ୍ଧ ଧର୍ମକୁ କାଉଣ୍ଟ କରୁ, ବଟ୍ ସେ କେଉଁଠି ନା କେଉଁଠି ହିନ୍ଦୁ ଧର୍ମକୁ ହିଁ ସେ ଅପୋଜ କରିଥିଲେ। କହିଲେ ନା, ପୂଜା ପାଠ ନାହିଁ, ମନର ଶାନ୍ତି ହେଉଛି ସବୁଠାରୁ ବଡ଼ ଶାନ୍ତି। ଆପଣ ତାଙ୍କ ମନ୍ତ୍ର ବୁଦ୍ଧଂ ଶରଣಂ ଗଚ୍ଛାମି, ଧର୍ମଂ ଶରଣಂ ଗଚ୍ଛାମି, ସଂଘಂ ଶରଣಂ ଗଚ୍ଛାମି, ବୁଦ୍ଧଂ ଶରଣಂ ଗଚ୍ଛାମି, ଧର୍ମଂ ଶରଣಂ ଗଚ୍ଛାମି, ସଂଘಂ ଶରଣಂ ଗଚ୍ଛାମି। ଯେତେ ଯେବେ ବି ଆପଣଙ୍କୁ ୱିକ୍ ଫିଲ୍ ହେବ, ଆପଣ ଯେକୌଣସି ଧର୍ମର ହେଇଥାନ୍ତୁ, ଧର୍ମ ମ୍ୟାଟର୍ କରେନି, ନିଜ ମନରୁ ଗୋଟେ କହନ୍ତି, ମାନିଲେ ପଥର, ମାନିଲେ ଠାକୁର, ନ ମାନିଲେ ପଥର, ଠିକ୍ ଅଛି। ତ ସେମିତି ଆପଣ ଯଦି ଧର୍ମକୁ ସାଇଡ଼୍ରେ ରଖିକି ଜିନିଷ ଫଲୋ କରିବେ, ସୂର୍ଯ୍ୟ ଦେଖନ୍ତୁ, ଯେଉଁ ସୂର୍ଯ୍ୟଙ୍କ ଜଳଦାନ ମନ୍ତ୍ର ଆପଣ କୁହାଗଲା, ସୂର୍ଯ୍ୟ ସମସ୍ତଙ୍କର। ଆପଣଙ୍କ ଧର୍ମ ଅନୁସାରେ ଯଦି କିଛି ଅଲଗା ମନ୍ତ୍ର ଅଛି, ଆପଣ ଡେଫିନେଟଲି ଜପ କରିପାରନ୍ତି, କୌଣସି ପ୍ରକାର ପ୍ରୋବ୍ଲେମ୍ ନାହିଁ, ଠିକ୍ ଅଛି। ବର୍ତ୍ତମାନ ଆମେ ଦେଖିଦେବା ଲଭ୍ ଗାଇଡାନ୍ସ ପାଇଁକିନା କ'ଣ ଶୋ କରୁଛି। ଆପଣଙ୍କ ପାଇଁ ହ୍ୟାଙ୍ଗମ୍ୟାନ୍ର କାର୍ଡ଼ ଆସିଛି, ହର୍ମିଟ୍ର କାର୍ଡ଼ ଆସିଛି, ଟେନ୍ ଅଫ୍ ୱାନ୍ସର କାର୍ଡ଼ ଆସିଛି। ଟିକେ ସ୍ଲୋ ଡାଉନ୍ ହେଇଯାଆନ୍ତୁ, ଠିକ୍ ଅଛି। ନିଜ ଲଭ୍ ରିଲେସନ୍ କୁହନ୍ତୁ, ନିଜ ପାର୍ଟନରସିପ୍ ବିଜନେସ୍ କୁହନ୍ତୁ, ଏମିତି ଫିଲ୍ ହେବ କି ଆପଣ କେଉଁଠି ନା କେଉଁଠି ଷ୍ଟକ୍ ହେଇଗଲା ପରିକା ଫିଲ୍ ହେବ। ଯେଉଁମାନେ ପାର୍ଟନରସିପ୍ ବିଜନେସ୍ରେ ଅଛନ୍ତି, ସ୍ପେଶାଲି ସେମାନଙ୍କ ପାଇଁ କୌଣସି ପ୍ରକାର ନୂଆ ଇନଭେଷ୍ଟମେଣ୍ଟ କରନ୍ତୁ ନାହିଁ। ମନି କେଉଁଠି ଅଟକିଯିବା, ଗ୍ରୋଥ୍ କେଉଁଠି ଅଟକିଯିବା, ଏଇ ୱିକ୍ରେ ସେହିପରି ଜିନିଷ ହେବାର ଚାନ୍ସେସ୍ ରହିଛି। ହର୍ମିଟ୍ର କାର୍ଡ଼ ଆସିଛି। ହର୍ମିଟ୍ କାର୍ଡ଼ ଇଣ୍ଡିକେଟ୍ କରୁଛି, ଯଦିଓ ଆପଣଙ୍କୁ କୌଣସି ପ୍ରକାର ନୂଆ ବାଟ ମିଳିବାର ଚାନ୍ସେସ୍ ରହିଛି କି ଆପଣ କେମିତି ନିଜ ଲଭ୍ ଲାଇଫ୍କୁ ଡେଭଲପ୍ କରିପାରିବେ, କେମିତି ନିଜ ପାର୍ଟନରସିପ୍ ବିଜନେସ୍କୁ ଗ୍ରୋଥ୍ କରିପାରିବେ, ବଟ୍ ଟିକେ ୱେଟ୍ କରିଯାଆନ୍ତୁ, କାହିଁକିନା ଆପଣଙ୍କ ଟେନ୍ ଅଫ୍ ୱାନ୍ସର କାର୍ଡ଼ ଆସିଛି, ଯେଉଁଟାକି ଇଣ୍ଡିକେଟ୍ କରୁଛି ବର୍ତ୍ତମାନ ଆହୁରି ବି କିଛି ଆପଣଙ୍କୁ ଷ୍ଟେପ୍ସ ନେବାର ଅଛି ବା ଷ୍ଟ୍ରଗଲ୍ କରିବାର ଅଛି। ବର୍ତ୍ତମାନ ଦେଖିନେବା ଆପଣଙ୍କ ପାଇଁ ଲଭ୍ ଗାଇଡାନ୍ସ କାର୍ଡ଼ କ'ଣ ଶୋ କରୁଛି। Acceptance the key to the inner peace. At times we must accept things as they are. There is no point trying to change that which is beyond our control. ଠିକ୍ ଅଛି, ଆପଣ ଆକ୍ସେପ୍ଟ କରିନିଅନ୍ତୁ କି ଆପଣଙ୍କ ରିଲେସନ୍ ଡିଷ୍ଟର୍ବିଂ ଚାଲିଛି, ଠିକ୍ ଅଛି, ଡିଷ୍ଟର୍ବିଂ ଚାଲିଛି, ଆମେ ଠିକ୍ କରିବା, ଧୀରେ ଧୀରେ ଠିକ୍ କରିବା। କିନ୍ତୁ ନାଇଁ, କିଛି ଜିନିଷ ଦେଖି ଚାହିଁକି ଆଭଏଡ଼ ନ କରି, ମେ ବି ଆପଣଙ୍କ ଲସ୍ ହେଇଥାଇପାରେ ପାର୍ଟନରସିପ୍ ବିଜନେସ୍ରେ, ଆପଣ ତାକୁ ଦେଖିକିନା ଆଭଏଡ଼ କରୁଛନ୍ତି କି କିଛି ଗୋଟେ ଜିନିଷ ଆପଣ ଆଭଏଡ଼ କରୁଛନ୍ତି ବୋଲି ଇଣ୍ଡିକେସନ୍ ଆସୁଛି। କିନ୍ତୁ ପ୍ରାକ୍ଟିକାଲ ଜିନିଷ ଜାଣିକିନା ପ୍ରାକ୍ଟିକାଲ ଷ୍ଟେପ୍ ନେବା ପାଇଁ ଏଠି ଗାଇଡାନ୍ସ ଆସୁଛି। ବର୍ତ୍ତମାନ ହେଲ୍ଥ ପାଇଁକିନା ଓଭରଅଲ୍ ଗାଇଡାନ୍ସ ଦେଖିଦେବା, ଆପଣଙ୍କ ହେଲ୍ଥ ପାଇଁକିନା କ'ଣ ରହୁଛି। ଆପଣଙ୍କ ପାଇଁ ଟୁ ଅଫ୍ ୱାନ୍ସର କାର୍ଡ଼ ଆସିଛି, ଟାୱାର କାର୍ଡ଼ ଆସିଛି, ଫାଇଭ୍ ଅଫ୍ ୱାନ୍ସର କାର୍ଡ଼ ଆସୁଛି। ହାଇଲି କେୟାରଫୁଲ୍ ରୁହନ୍ତୁ ନିଜ ହେଲ୍ଥକୁ ନେଇକିନା। କୌଣସି ପ୍ରକାର ସିଭିୟର କଣ୍ଡିସନ୍, ସିଭିୟର ସିଚୁଏସନ୍ ହେଇପାରେ। କେଉଁଠି ହାତ ଗୋଡ଼ ପିଟି ହେବା, କିଛି ମୁଣ୍ଡ ପେନ୍, ମୁଣ୍ଡ ବିନ୍ଧା ହେବା, ମୁଣ୍ଡ ପେନ୍ ହେବା, ହାତ ଗୋଡ଼ କେଉଁଠି ପିଟି ହେବା, କୌଣସି ପ୍ରକାର ଆକ୍ସିଡେଣ୍ଟ ହେବା, ଏଇ ପ୍ରକାରିଆ ଚାନ୍ସେସ୍ ଅଛି। ତେଣୁକରି ଆପଣ ନିଜ ହେଲ୍ଥ ରିଗାର୍ଡ଼ିଂ ସ୍ପେଶାଲି ଟିକେ କେୟାରଫୁଲ୍ ରୁହନ୍ତୁ ବୋଲି ଏଠି ଇଣ୍ଡିକେସନ୍ ଆସୁଛି। ଆପଣଙ୍କ କ୍ୟାରିୟର ପାଇଁକିନା ଦେଖିଦେବା କ'ଣ ଓଭରଅଲ୍ ଗାଇଡାନ୍ସ ଆସୁଛି।
ଆପଣଙ୍କ ପାଇଁ ସେଭେନ୍ ଅଫ୍ ସୋର୍ଡସର କାର୍ଡ଼ ଆସିଛି, ଥ୍ରୀ ଅଫ୍ ୱାନ୍ସର କାର୍ଡ଼ ଆସିଛି, ଥ୍ରୀ ଅଫ୍ ସୋର୍ଡସର କାର୍ଡ଼ ଆସିଛି। ଯେଉଁମାନେ 3/1 କୃତିକା ନକ୍ଷତ୍ରରୁ ବିଲଙ୍ଗ କରୁଛନ୍ତି, ଆପଣ ଏହି ୱିକ୍ରେ ଓଭରଅଲ୍ କେୟାରଫୁଲ୍ ରୁହନ୍ତୁ। ନିଜ ହେଲ୍ଥକୁ ନେଇକିନା, ନିଜ ଲଭ୍ ଲାଇଫ୍କୁ ନେଇକିନା, ସବୁ ଜିନିଷରେ ଆପଣ ଟିକେ କେୟାରଫୁଲ୍ ରୁହନ୍ତୁ। ଟିକେ ଡିଟୋରିଏଟ୍ କଣ୍ଡିସନ୍ ଆସିଛି କ୍ୟାରିୟରରେ। କୌଣସି ଲୋକ ଆପଣଙ୍କୁ ଧୋକା ଦେଇପାରନ୍ତି, କହିଥିବେ ମୁଁ ତୋର ଜବ୍ କରେଇଦେବି, କହିଥିବେ କି ଆମେ ଗ୍ରୁପ୍ ଷ୍ଟଡି କରିବା, କି ଆପଣ କୌଣସି ପ୍ରକାର ପ୍ରମିସ୍ ଆପଣଙ୍କର ଭାଙ୍ଗି ଦେବାର ଚାନ୍ସେସ୍ ରହିଛି। ଦେଖିବା ଆପଣଙ୍କ ପାଇଁ ଆଞ୍ଜେଲିକ୍ ଗାଇଡାନ୍ସ କାର୍ଡ଼ କ'ଣ ଶୋ କରୁଛି। ଆପଣଙ୍କ ପାଇଁ କାର୍ଡ଼ ମଧ୍ୟ ସେହିପରି ଆସିଛି, ଅନଲାଇକଲି, କୌଣସି ଜିନିଷ ନ ହେବା ପରିକା ଇଣ୍ଡିକେସନ୍ ଆସୁଛି ଆପଣଙ୍କର ଲାଇଫ୍ରେ। ଆପଣଙ୍କୁ ମନ୍ତ୍ର ଦିଆଗଲା, ଯେବେ ବି ଆପଣ ଟିକେ ଡିଟୋରିଏଟ୍ ଫିଲ୍ କରିବେ, ସେ ସୂର୍ଯ୍ୟଙ୍କର ଜଳଦାନ ମନ୍ତ୍ର ବି ହେଉ, ସେଇଟା ୟୁନିଭର୍ସାଲି ସମସ୍ତଙ୍କ ପାଇଁ ଆପ୍ଲିକେବଲ୍। ଯେବେ ବି ଆପଣଙ୍କୁ ଲାଗୁଛି ଆପଣଙ୍କ କ୍ୟାରିୟରରେ କିଛି ପ୍ରୋବ୍ଲେମ୍ ଆସିଛି, ଓମ୍ ଗଂ ଗଣପତାୟ ନମଃ ଯେଉଁ ମନ୍ତ୍ର ଦିଆଗଲା, ସେ ମନ୍ତ୍ରକୁ ଜପ କରିପାରିବେ। ଆପଣଙ୍କୁ ଯେତେବେଳେ ଡର ଲାଗୁଛି ନିଜ ଲାଇଫ୍ରେ, ଆପଣ କୌଣସି ଜିନିଷ କରିବାକୁ ଡରଉଛନ୍ତି, ଘାବରଉଛନ୍ତି, ଠିକ୍ ଅଛି, ଆପଣ ସେ ଯେଉଁ ମନ୍ତ୍ର, ବୁଦ୍ଧଙ୍କର ମନ୍ତ୍ର ଦିଆଗଲା, ସେ ମନ୍ତ୍ରକୁ ଜପ କରନ୍ତୁ, ପଜିଟିଭ୍ ରେଜଲ୍ଟ ମିଳିବ। ଭଗବାନ ଆପଣଙ୍କୁ ବହୁତ ସାରା ବ୍ଲେସିଂସ୍ ଦିଅନ୍ତୁ, ଆଞ୍ଜେଲ୍ସ ଆପଣଙ୍କୁ ବହୁତ ସାରା ବ୍ଲେସିଂସ୍ ଦିଅନ୍ତୁ। ଭଲ ଲାଗିଥିଲେ ସବସ୍କ୍ରାଇବ୍ କରିବେ। ଧନ୍ୟବାଦ।